ଓଂ ନମଃ ଶିବାୟ।
ଶିବାୟ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ଅନ୍ଧକାସୁର ଆସିଥିଲା ଭଗବାନ ଶଙ୍କରଙ୍କ ସହିତ ଲଢ଼େଇ କରିବା ପାଇଁ। ଆରମ୍ଭ ହେଇଗଲାଣି ଲଢ଼େଇର ପର୍ବ ନନାରେ। ତାପରେ କ'ଣ ହେଲା ନନ୍ଦୀ ଆଉ ଅନ୍ଧକାସୁର ଭିତରେ ପଡ଼ିକି ଶୁଣା।
ଏ ନନ୍ଦୀ କି ଧଇଲା ବେନି ବାହୁ ପାଶେ ଭିଡ଼ି।
ଆହା।
ଏ ଦୁହେଁ ଧରା ଧରି ହୋଇ ତଳେ ଗଲେ ଗଡ଼ି। ମାଲ ବିନ୍ଧାସରେ ଦୁହେଁ କରନ୍ତି ସମର। ଗଡ଼ା ଗଡ଼ିରେ ପଥର ମାନ ହେଲେ ଚୁର। ଦୁହେଁ ମହାବୀର, ଦୁହେଁ ରୁଦ୍ରାଂଶରୁ ଜାତ। ଦୁହିଁଙ୍କର ବଳ ତିନି ଭୁବନରେ ଖ୍ୟାତ। ତେଣୁ ହାର ଜିଣା ଜଣା ନଗଲା କିଞ୍ଚିତେ। ସମର କରନ୍ତି ଦୁଇ ବୀର କୋପଚିତେ। ଦୁହେଁ ହୋଇଥିଲେ ଧରା ଧରି ଛନ୍ଦା ଛନ୍ଦି। ଏହି କାଳେ ଅନ୍ଧକକୁ ଫିଙ୍ଗିଦେଲା ନନ୍ଦୀ। ସେ ଘାତେ ଅନ୍ଧକାସୁର ଉଡ଼ି ଯାଇ ଖରେ ପଡ଼ିଲା ମନ୍ଦର ଗିରି ପଶ୍ଚିମ ଶୃଙ୍ଗରେ। ସେ ପଡ଼ିବା ଘାତେ ଗିରି ଶୃଙ୍ଗ ହେଲା ଚୁନା। ତଥାପି ସେ ଦୈତ୍ୟ ମନେ ନ କରି ଶୋଚନା। କ୍ଷଣକ ଭିତରେ ପକ୍ଷୀ ପ୍ରାୟ ଆସି ଉଡ଼ି ଫିଙ୍ଗିଲା ନନ୍ଦୀକି ବୃକ୍ଷ ପାଷାଣ ଉପାଡ଼ି। ତାହା ଦେଖି ନନ୍ଦୀଶ୍ୱର ପରଶୁ ଧରି କରେ କାଟି ଖଣ୍ଡ ଖଣ୍ଡ କଲା ନବାଜୁ ଶରୀରେ। ତହିଁ ପରେ ନାନା ଶସ୍ତ୍ର ଧରି ଦୁଇ ବୀର ଦୁହିଁଙ୍କ ଉପରେ ଦୁହେଁ କରିଲେ ପ୍ରହାର।
ଆରମ୍ଭ ହେଇଗଲା ତୁମୁଳ ସମର। କାହା କାହା ଭିତରେ ନା ନନ୍ଦୀ ଆଉ ଅନ୍ଧକାସୁର ଭିତରେ। ସମ ତାଳୀୟ, ସମ କ୍ଷତ୍ରିୟ, ସମମାନୀୟ ଶତ୍ରୁମାନଙ୍କ ଭିତରେ ଯେତେବେଳେ ଲଢ଼େଇ ହେବ, ତାହେଲେ ସେ ଲଢ଼େଇ ଲଢ଼େଇ ଭଳିଆ ହେବ। ଆପଣ କହିବେ କେମିତିକା ଲଢ଼େଇ ହେବ? ଏ ଲଢ଼େଇ ଅସୁର ଆଉ ଈଶ୍ୱରଙ୍କର ଏକାନ୍ତ ବଶମ୍ବଦ ଶିଷ୍ୟର ଲଢ଼େଇ ନୁହଁ। ଏ ଲଢ଼େଇ କେବଳ ନନ୍ଦୀ ଆଉ ଅନ୍ଧକାସୁରର ନୁହଁ ନା, ଇଏ ଲଢ଼େଇ ରୁଦ୍ର ଆଉ ରୁଦ୍ରଙ୍କ ଭିତରେ ହଉଛି। କାହିଁକି?
ଇଏ ରୁଦ୍ର ଠାରୁ ଜାତ, ସିଏ ବି ରୁଦ୍ର,
ଇଏ ରୁଦ୍ର ଅଂଶରୁ ଜାତ, ସିଏ ବି ରୁଦ୍ର ଅଂଶରୁ ଜାତ।
ହଁ,
ଗୋଟିଏ ବାପ, ଦିଟା ପୁଅ। ବାପ ଦେଇଛି ପୁଅମାନଙ୍କୁ ବଳ, ଶକ୍ତି, ସାମର୍ଥ୍ୟ, ଯା ଲଢ଼।
ବଳ, ଏହାଙ୍କର ବିଧା ବଜ୍ର ସମ,
ତାଙ୍କ ବିଧା ମଧ୍ୟ ବଜ୍ର ସମ। ଉଭୟଙ୍କ ଭିତରେ ଆରମ୍ଭ ହେଇଯାଇଛି ତୁମୁଳ ଲଢ଼େଇ ନନା। ତାପରେ
ପର୍ବତା ସରକୁ ଧରି ପ୍ରହାରନ୍ତେ ନନ୍ଦୀ, ବଜ୍ରବାଣେ ଅନ୍ଧକତା ପକାଇଲା ଛେଦି। ଅଗ୍ନି ସରୋବର ସନ୍ତେ ନନ୍ଦୀ କୋପ ମନେ, ଦାନବତା ନିବାରିଲା ଜଳଧାରା ବାଣେ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ମେଘାସର ବିନ୍ଧିଲା ପୁଣି ନନ୍ଦୀ ବୀର, ତାହା ଗିଳି ଦେଲା ପାଟି ବିସ୍ତାରୀ ଅସୁର। ଏମନ୍ତେ ଦୁହିଁଙ୍କ ରଣ ହେଲା ଅପ୍ରମିତ, ଅସ୍ତ୍ର ବୃଷ୍ଟି କଲେ ଯେନେ ପଡ଼ଇ ନିର୍ଘାତ। ଦୁହେଁ ମହାକ୍ଷତ୍ରି ଦୁହେଁ ବୀର ଚୂଡ଼ାମଣି, ସମରେ କାହାକୁ କେହି ନ ପାରିଲେ ଜିଣି। ଏଥୁ ଅନ୍ତେ ନନ୍ଦୀଶ୍ୱର କୋପ କରି ମନେ, ପାଶୁପତ ଅସ୍ତ୍ର ବରସିଲା ସନ୍ଧି ଗୁଣେ। ଶୈବାସ୍ତ୍ର ଅଟଇ ସେଉ ସଂସାର ମୂରତି, ଘୋଟିଲା ଗଗନ ପଥେ ଯେନେ ତଳାପନ୍ତି। ତା ଶବଦେ କମ୍ପମାନ ହେଲା 14 ପୁର, ଭୟେ ଜୀବଜନ୍ତୁ ଗଣେ ହେଲେ ହାହାକାର।
ଏପରି ଶବ୍ଦ ହେଲା, ଏପରି ବିକଟ ସମର, ଆକାଶରେ ଯେତେ ପକ୍ଷୀ ଥିଲେ ସିଏ ଆକାଶ ଛାଡ଼ିଦେଲେ। ଭୂମି ଥରହର ହେବାକୁ ଲାଗିଲା, ଚାରି ମେଘ ଏକାଠି ହେବାକୁ ଲାଗିଲା। ପ୍ରଳୟଙ୍କର ଏ ରୂପ ଲଢ଼େଇ ଚାଲିଛି କାହାର କାହାର ନା ଅନ୍ଧକାସୁରର ଆଉ ନନ୍ଦୀର।
ଅନ୍ଧକ ସଙ୍ଗତେ ଥିଲେ ମନ୍ତ୍ରୀ ତିନି ଜଣ, ଦେଖିଲେ ଆସୁଛି ଶୂନ୍ୟ ପଶୁପତ ବାଣ। ପିଠି ଦେଇ ନଗଲେ ସେ କରିବ ବିନାଶ, ପୂର୍ବୁ ଏହା ଜାଣିଥିଲେ ସେ ତିନି ରାକ୍ଷସ। ତେଣୁ ମାୟା ଚୁହ କରି ଅନ୍ଧକକୁ ଘେନି ସମର ଭୂମିରୁ ପକାଇଲେ ସେହି କ୍ଷଣି। ଦୈତ୍ୟ ପିଠି ଦେବା ଦେଖି ଅସ୍ତ୍ର ବାହୁଡ଼ିଲା, ନନ୍ଦୀର ତୃଣୀର ମଧ୍ୟେ ସମ୍ଭାଇ ରହିଲା। ଅନ୍ଧକ ଘୁଞ୍ଚିବା ଦେଖି ନନ୍ଦୀ ତୋଷ ମନ, ତହିଁ ପରେ ଯାହା ହେଲା କହୁଅଛି ଶୁଣ।
ଯେତେବେଳେ ନନ୍ଦୀ ସକଳ ବଳ ସମ୍ପନ୍ନ, କ୍ଷମତା ସମ୍ପନ୍ନ ଅସ୍ତ୍ରକୁ ପ୍ରୟୋଗ କରିଦେଲେ, ପାଖରେ ଯେଉଁ ମନ୍ତ୍ରୀ ପାରିଷଦ ଥିଲେ ଆସି ଭରା ଦେଇଦେଲେ, ଠିଆ ହେଇଗଲେ, ଶୁଆଇଦେଲେ ଅସୁରକୁ, କହିଲେ ଶୋଇପଡ଼, ଏ ନନ୍ଦୀର ଅସ୍ତ୍ର ଛାଡ଼ିବ ନାହିଁ, ମାରିଦବ ଇଏ।
ତାପରେ ପାଶୁପତ ଅସ୍ତ୍ର ନନା
ପୁଣି ଫେରିକି ପଳେଇଲା।
ବାସ୍।
କୋଉଠିକି? ନନ୍ଦୀ ପାଖକୁ।
ଆମେ ବି ନନା ଆଗରୁ ଜାଣିଛେ, ପାଶୁପତ ଅସ୍ତ୍ର କେବଳ ହୃଦୟକୁ ବିଦାରେ।
ହଁ, ଆଉ କୋଉଠି ବିଦୀର୍ଣ୍ଣ କରିବନି।
ଯଦି ଆମେ ବୁଲେଇ ଦବା, ସେ ଫେରି ପଳେଇବ।
ଫେରିକି ପଳେଇବ। ତାପରେ
ସେ ବୁଦ୍ଧି ବି ତାଙ୍କୁ ମାଲୁମ। ଦୈତ୍ୟ ପିଠି ଦେବା ଦେଖି ଅସ୍ତ୍ର ବାହୁଡ଼ିଲା, ନନ୍ଦୀର ତୃଣୀର ମଧ୍ୟେ ସମ୍ଭାଇ ରହିଲା। ଅନ୍ଧକ ଘୁଞ୍ଚିବା ଦେଖି ନନ୍ଦୀ ତୋଷ ମନ, ତହିଁ ପରେ ଯାହା ହେଲା କହୁଅଛି ଶୁଣ। ରାଜାକୁ କପଟେ ମନ୍ତ୍ରୀ ମାନେ ଘେନି ଗଲେ, ଆପଣାର କଟକରେ ପ୍ରବେଶ ହୋଇଲେ। ଅନ୍ଧକ ପୁଛିଲା କାହିଁ ଗଲା ସେ ବାନର, ଏହି କ୍ଷଣି କରୁଥିଲା ମୋ ସଙ୍ଗେ ସମର। ଏହା ଶୁଣି ମନ୍ତ୍ରୀ ଏ ବୋଇଲେ, ହେ ନୃପ, ଯେଉଁ ଅସ୍ତ୍ର ସନ୍ଧି ଥିଲା ଯତି କରି କୋପ, ତା ଅଗରେ ଥିଲେ ନିଶ୍ଚେ ମାରିଥାନ୍ତ ତୁମ୍ଭେ। ତେଣୁ ମହାବ୍ୟୁହ ଗୋଟା ଭିଆଇଲୁ ଆମ୍ଭେ, ତୁମ୍ଭେ କିଛି ନ ଜାଣି ସେ ମାୟା ବିହେ ପଡ଼ି ନିଜ ପୁରେ ପ୍ରବେଶିଲ ରଣରଙ୍ଗ ଛାଡ଼ି। ଆମ୍ଭେ ପିଠି ଦେବାରୁ ସେ ଅସ୍ତ୍ର ଫେରିଗଲା, ଯତିର ତୁଡ଼ିର ମଧ୍ୟେ ସମ୍ଭାଇ ରହିଲା। ମନ୍ତ୍ରୀଙ୍କ ମୁଖରୁ ଏହା ଶୁଣନ୍ତେ ଅନ୍ଧକ ବୋଇଲା, ଜାଣିଲି ତୁମ୍ଭେ ବଡ଼ ଅବିବେକ, ରଣୁ ଘୁଞ୍ଚାଇଲ ମତେ ଜୀବନକୁ ଡରି। ନିର୍ଲଜ ନଥିବ ଆଉ କେହି ତୁମ୍ଭ ପରି, ବୀରମାନଙ୍କର ଏହା ନୁହଁ ଉଚିତ, କିମ୍ପା କରାଇଲ ମତେ ବୃଥାରେ ନିଶତ। ଅପମାନ ପାଇ ନନା ନିଜ ମନ୍ତ୍ରୀ ମାନଙ୍କ ଆଗରେ, ନିଜ ପାରିଷଦ ଆଗରେ ନିଜକୁ ଧିକ୍କାର କରୁଛି, ଆଉ ତାଙ୍କୁ ବି ଧିକ୍କାର କରୁଛି।
କଣ କରୁଛି ନା, କହିଲେ ଆରେ ମତେ ଯୁଦ୍ଧ କ୍ଷେତ୍ରରୁ ତମେ ବଞ୍ଚେଇକି ଆଣିଲ, ଛି ମୋ ବୀରପଣକୁ, ତ୍ରିପୁର ବିଜୟୀ ମୁଁ ଦେଖିଲା ବେଳୁ ସେଇଠି ପାରିଲି ନାହିଁ। ଏସବୁ କଥା ସରିଲା ପରେ ଅସୁରମାନେ ସବୁ ଏକାଠି ହେଇଗଲେ। କହିଲେ ନା ନା, ଏଣିକି ଏକା ନୁହଁ, ଯୋଉଠି ଯେତେ ଅସୁର ଅଛ, ଜାତି ଭାଇ ସାଙ୍ଗସାଥି ଆତ୍ମୀୟ, ଏକା ହେଇକି ଲଢ଼ିବା। ଗୋଟେ ଆଙ୍ଗୁଠିକୁ ଭାଙ୍ଗି ହେବ, ଗୋଟେ ମୁଠାକୁ କିଏ ଭାଙ୍ଗିପାରେ? ଗୋଟେ ମୁଠାର କିଏ ବିନାଶ କରିପାରେ? ଆମେ ଆଉ ଗୋଟି ନୁହଁ, ମୁଠି ହେଇଯିବା। ପୃଥିବୀରେ ଯେତେ ଅସୁର ଥିଲେ ସବୁ ଏକାଠି ହେଇଗଲେ। କହିଲେ ଏଥର ଦେଖିବା ନନ୍ଦୀର ବଳ କେତେ।
ତଦନ୍ତେ ବିଚାର ବାନ୍ଧି ସେ ସବୁ ଅସୁର ଏକା ବେଳେ କଲେ ନନ୍ଦୀ ଉପରେ ପ୍ରହାର। ଏକେ ଏକେ ମହାବୀର ଅଟନ୍ତି ସେମାନେ, ପ୍ରହାରିଲେ ନାନା ଅସ୍ତ୍ର ଧରି କୋପ ମନେ। ମୁଦ୍ଗର ତୋମର ଗଦା ପରଶୁ ଶକତି, ଖଡ଼ଗ ତ୍ରିଶୂଳ ଆଦି ପ୍ରହାର କରନ୍ତି। ବହୁତ ନାରାଚ ସର୍ବେ ବିନ୍ଧି ଏକା ବେଳେ ଗୁହା ଦ୍ୱାର ରୁନ୍ଧି ପକାଇଲେ ତରୁଶୀଳେ। ସେ ଗାତରେ ପୀଡ଼ ପାଇ ମୂର୍ଚ୍ଛା ଗଲା ନନ୍ଦୀ, ଅସୁରେ ଭାବିଲେ ତାକୁ ଘେନି ଯିବା ବାନ୍ଧି।
କଣ ହେଲା ନା, ଯେତେବେଳେ ସାମୂହିକ ଭାବରେ ନନ୍ଦୀ ଉପରେ ଆକ୍ରମଣ ଆରମ୍ଭ ହେଇଗଲା, ନନ୍ଦୀ ଆଉ ପାରିଲେ ନାହିଁ। ପୁଅ ପଡ଼ିଯିବ, ମା ସହିବ? ଏ ଖବର ପହଞ୍ଚିଗଲା, ଯୋଗାରୂଢ଼ ଅଛନ୍ତି ଭଗବାନ ଶଙ୍କର। ଖବର ପହଞ୍ଚିଗଲା ମା ପାର୍ବତୀଙ୍କ ନିକଟରେ। ଆରେ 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 ଆରେ, ମୁଁ ଅଛି ଗୁମ୍ଫା ଭିତରେ, ଇଏ ଅନ୍ଧକାସୁର, ଇଏ ବି ଗୋଟାଏ ପୁଅ ମୋର, ଇଏ ଅନ୍ୟାୟରେ ବିନା କାରଣରେ ମୋ ନନ୍ଦୀକୁ ନିଧନ କରିବାକୁ ବସିଛି। ମା ଯୋଗ ବଳରେ ସବୁ କଥା ଜାଣିପାରିଲେ ଆଉ ଡାକ ପକେଇଲେ, କହିଲେ କିଏ ଅଛ ଯେତେ ଶକ୍ତି ମୋର, କୋଉଠି ଅଛ ଅପଶକ୍ତି, ଚଣ୍ଡୀ ଶକ୍ତି, ଚାମୁଣ୍ଡା ଶକ୍ତି, ମୁଁ ଦେବୀ ଭଗବତୀ, ଯୁଦ୍ଧ ପାଇଁ ମୋତେ ଓହ୍ଲେଇବାକୁ ପଡ଼ିବ। ନା କାହିଁକି ନା ଯେତେବେଳେ ନାରୀ ଅସୁରକ୍ଷିତ ହେଇଯାଏ, ନାରୀର ମାନ ପାଇଁ ଆଞ୍ଚ ଆସିଯାଏ, ନାରୀର ମର୍ଯ୍ୟାଦା ହାନି ହେବାର ପ୍ରଶ୍ନ ଆସିଯାଏ, ଦେବୀ ଭଗବତୀ ବାହାରି ପଡ଼ନ୍ତି ସ୍ୱୟଂ। ଯା ଦେବୀ ସର୍ବଭୂତେଷୁ ଲଜ୍ଜା ରୂପେଣ ସଂସ୍ଥିତା। ସ୍ୱୟଂ ଯେତେବେଳେ ନାରୀକୁ ଲଜ୍ଜା ଆସେ, ସେତେବେଳେ ଆପଣା ଛାଏଁ ମହାଶକ୍ତି ଉଦୟ ହୁଏ। ତାପରେ କ'ଣ ହେଲା?
ସେ ଗୁହା ଭିତରେ ଥିଲେ ପର୍ବତ ଦୁଲଣି, ନନ୍ଦୀ ମୋହ ଯିବା କଥା ଯୋଗ ବଳେ ଜାଣି ବିଚାରିଲେ ଚାରିଆଡ଼େ ବେଢ଼ି ଦୈତ୍ୟ ଥାଟ। ନନ୍ଦୀ ପଡ଼ିବାର ଦେଖି ଭାଙ୍ଗନ୍ତି କବାଟ, କବାଟ ଫିଟିଲେ ଆସି ଭିତରେ ପଶିବେ, ନିଶ୍ଚୟ ନାନା ଅତ୍ୟାଚାର ସେ ଦୁଷ୍ଟେ କରିବେ। ପାଶୁପତ ଯୋଗ ସାଧୁଛନ୍ତି ପଶୁପତି, ତା ପୂର୍ଣ୍ଣ ନହିଲେ ସେ ତ ଆସି ନ ପାରନ୍ତି।
କଣ କହିଲେ? କହିଲେ ସ୍ୱାମୀ ମୋର ସାଧନାରେ ମତ, ସାଧନାରେ ଲଗ୍ନ, ଉଠିବେ ନାହିଁ, ମୁଁ କ'ଣ କରିବି?
ସେ ତ ଏବେ ଉଠିବେନି।
ଚରଣ ନନା ଘରେ ଥିବା କଥା, ଚରଣ ନନା ଚକୁଳିଆ ପଣ୍ଡା ହେଇ ଗାଁ ଗଣ୍ଡା ବୁଲିବାକୁ ଯାଇଛି। ଘରେ ପୁଅ ପାଇଁ ଔଷଧ ଟିକେ ଦରକାର ହେଲା, କିଏ ବାହାରିବ? ନୂଆ ବୋଉ ବାହାରିବ। ମୋ ସ୍ୱାମୀ ତା ଯୋଗରେ ଅଛି, ତା କର୍ତ୍ତବ୍ୟରେ ଅଛି, ମୁଁ ସମ୍ଭାଳିବି।
କାମରେ ଅଛି।
ଆହା, ଏ ଦେଶରେ କେତେ ପତ୍ନୀ ପତିର ବୋଝ ନ ସମ୍ଭାଳନ୍ତି। ପୁଅକୁ ପିନ୍ଧେଇ ଦଉଥିବେ, ପତିର ଜାମା ସଫା କରୁଥିବେ, ଶାଶୁ ଶ୍ୱଶୁରଙ୍କୁ ଔଷଧ ଦଉଥିବେ, ଗାଈ ବଳଦଙ୍କ କଥା ବୁଝୁଥିବେ, ନିଜେ ସକାଳୁ ମର୍ଣ୍ଣିଂ ୱାକ୍ ଗଲାବେଳେ ପରିବା ଟିକେ କିଣି ଆଣୁଥିବେ। ଆକୁ କହନ୍ତି ଭାରତୀୟ ପତ୍ନୀ। ଏହି ସମୟରେ ମା ଦେବୀ ଭଗବତୀ ପାର୍ବତୀ ବିଚାର କରୁଛନ୍ତି, ପାଶୁପତ୍ୟ ପୂଜନରେ ବ୍ରତରେ ଅଛନ୍ତି ମୋ ସ୍ୱାମୀ,
ଇଏ ତ ଏବେ ପଶିବେ,
ଇଏ ଏବେ ପଶି ଆସିବେ, ତାଙ୍କ ଯୋଗ ଭାଙ୍ଗିଯିବ। ମୋ ସ୍ୱାମୀର ଯୋଗ ମୁଁ ଭାଙ୍ଗିବାକୁ ଦେବି ନାହିଁ। ମୁଁ ଏବେ ଲଢ଼ିବି, ମୋତେ ହିଁ ଲଢ଼ିବାକୁ ହବ। ଏବେ ମୁଁ ଲଢ଼ିବା ହିଁ ଏକମାତ୍ର ବିକଳ୍ପ। ଟିଭି ପରଦା ଆଗରେ ବସିଥିବା ମା ମାନେ, ଆପଣମାନଙ୍କ ପାଇଁ ମଧ୍ୟ ଏଇଆ ନା କ'ଣ ନା, ଯେତେବେଳେ ପତିର କର୍ତ୍ତବ୍ୟ ପଥରେ ପତି ଅଛି, ପତିର ଦାୟିତ୍ୱ ପତ୍ନୀକୁ ନିର୍ବାହ କରିବାକୁ ପଡ଼ିବ। ଇଏ ଭାରତୀୟ ସଂସ୍କୃତି, ଇଏ ଭାରତୀୟ ପରମ୍ପରା। ପତିର ଲକ୍ଷ୍ୟ ପତ୍ନୀର ସ୍ୱଧର୍ମ ପୂର୍ଣ୍ଣ ହଉ, ଆଉ ପତ୍ନୀର ଲକ୍ଷ୍ୟ ପତିର ସ୍ୱଧର୍ମ ମଧ୍ୟ ସାଧିତ ହଉ। ମା ଭଗବତୀ କ'ଣ କଲେ?
ଏତେ ଚିନ୍ତି ଭଗବତୀ ପ୍ରଥମ ଗଣକୁ ସୁମରି ବୋଇଲେ ବେଗେ ଆସ ଏହି ଠାକୁ। ଆବର ଶକତି ଗଣ ଅଛ ଯେତେ ମୋର, ସେ ସକଳେ ଆସ ଶସ୍ତ୍ର ଘେନି ଯେ ଯାହାର। ଏମନ୍ତ ବିଚାର ଦେବୀ ମନରେ କରନ୍ତେ, ମିଳିଲେ ପ୍ରଥମ ଗଣ ଆସି ସେ ପର୍ବତେ। ବାସେଳି ଚାମୁଣ୍ଡା ଚଣ୍ଡୀ ଆଦି ଶକ୍ତି ଗଣ ମନ୍ଦର ପର୍ବତେ ଆସି ମିଳିଲେ ତକ୍ଷଣ। ଡାକଇ ଡମ୍ବରୁ ବିଜି ଘୋଷ କର ତାଳି, ଦେବଗଣ ଉଚ୍ଚେ ଦେଉଛନ୍ତି ହୁଳ ହୁଳି। ଶୂଳ ମୁଦ୍ଗର କାଣ୍ଡ ଖଣ୍ଡା ଭିନ୍ଦି ପାଳ, ଗୋଟିଲେ ଇତ୍ୟାଦି ଶସ୍ତ୍ର ଧରି ରୁଦ୍ରବଳ। ଖପର କୋଦଣ୍ଡ କାଣ୍ଡ ଖଣ୍ଡା ଧରି କରେ, ପ୍ରବେଶ ହୋଇଣ ଦେବୀ କଣ କୋପ ଭରେ। ଏମନ୍ତ ସମୟେ ଯେତେ ରୁଦ୍ରଗଣ ମୁଖ୍ୟ, ସେମାନେ ଫୁଙ୍କିଲେ ନିଜ ମୁଖେ ଭରି ଶଙ୍ଖ। ଥୋକାଏ ଡମ୍ବରୁ ଥୋକେ ବଜାଇଲେ ଭେରି, ହୁଳ ହୁଳି ଦେଲେ ଥୋକେ ଦେବୀ ନୃତ୍ୟ କରି। ଆବର ଥୋକାଏ ଗଣ କଲେ ସିଂହାନାଦ, କମ୍ପିଲା 14 ପୁର ଶୁଣି ସେ ଶବଦ। ଜ୍ଞାନ ହାରି ନନ୍ଦୀଶ୍ୱର ପଡ଼ିଥିଲା ତଳେ, ସେ ଶବଦ ପ୍ରସରିଲା ତାର କର୍ଣ୍ଣ ବଳେ। ତକ୍ଷଣେ ଚେତା ପାଇ କରେ ଶୂଳ ଧରି, ବୋଇଲାରେ ଦୈତ୍ୟ କାହିଁ ଯିବ ଆଗ ଫେରି। ଏତେ ବୋଲି ମହାକୋପେ ଦାନବ ମାନଙ୍କୁ ଘୋଟିଲା ଯେ ସନେ ବ୍ୟାଘ୍ର ଘୋଟେ ଛାଗଳଙ୍କୁ। ଅସୁରେ ତରଣ ରଙ୍କା ତାଙ୍କୁ ନାହିଁ ଡର, ନନ୍ଦୀ ସଙ୍ଗତରେ ମିଳି କଲେ ଯୁଦ୍ଧ ଘୋର। ଏ ସମୟେ ରୁଦ୍ରଗଣ ଦେବୀ ଗଣ ଘୋଟି, କୋଟି କୋଟି ଦୈତ୍ୟ ବଧ କଲେ ଶସ୍ତ୍ର ପିଟି। ଅସୁର ନ ଘୁଞ୍ଚେ ଆଣ୍ଟେ କରୁଛନ୍ତି ରଣ, ବେଳୁ ବେଳୁ ବଢ଼ି ଯୁଦ୍ଧ ହେଲା ଅତି ଟାଣ। ରୁଦ୍ରଗଣ ମଧ୍ୟେ ବୀର ଭଦ୍ର ସେନାପତି, ଅତ୍ୟନ୍ତ ନିଷ୍ଠୁର ସେହୁ ମାରଇ ବିପତ୍ତି।
କ'ଣ ହେଲା? ଏଇଠି ଆମକୁ ପୁଣି ପୁରାଣ ଶିକ୍ଷା ଦେଲେ। ଯେବେ ଘରେ ପୁଅ ନାହିଁ, ଯେବେ ଘରେ ସ୍ୱାମୀ ତା କାର୍ଯ୍ୟରେ ବ୍ୟସ୍ତ, ସ୍ୱାମୀ ନାହିଁ, ମାଟେ କ'ଣ କରିବ? ନା ମାଟେ ଆଉ କିଛି ନ କରିପାରୁ, ତା ଭଳି ଆଉ କିଛି ମାଙ୍କୁ ଏକାଠି କରିଦବ।
କାହାର ସାହାଯ୍ୟ
ଭାରତବର୍ଷରେ ଲାଲ ବାହିନୀ, ଠେଙ୍ଗା ବାହିନୀ, କେତେ ଦଳ ଗଢ଼ାଯାଇଛି। ଗଢ଼ିଛନ୍ତି କିଏ? ମା ମାନେ। ଉତ୍ତରାଖଣ୍ଡ ଭଳି ରାଜ୍ୟ, ସିଆଲିକରେ ଯେତେ ମହିଳା ଏକାଠି ହେଇଗଲେ, ମଦ ବିକ୍ରି ହବ ନାହିଁ। ସମଗ୍ର ଉତ୍ତରାଖଣ୍ଡରେ ମଦ ବନ୍ଦ ହେଇଗଲା। ନାରୀ ଏକତା। ପୁରୁଷ ନଥିଲେ, ପୋଲିସ ନଥିଲେ, ପ୍ରଶାସନ ନଥିଲେ, ଗାଁ ଗହଳିରେ ଅଶିକ୍ଷିତ ନାରୀ ଓହ୍ଲେଇ ପଡ଼ିଲେ ରାଜରାସ୍ତାକୁ, ହଲିଗଲା ସରକାର। ରୁଷର ଯୁଦ୍ଧ, ଅଳ୍ପ ଜନସଂଖ୍ୟା ବିଶିଷ୍ଟ ଦେଶ, ସ୍ୱାମୀମାନେ ସମର ଲଢ଼ିବାକୁ ଯାଉଛନ୍ତି। ଖବର ଆସି ପହଞ୍ଚିଲା, ଏପଟୁ ଅସ୍ତ୍ରଶସ୍ତ୍ର ସରିଗଲାଣି। ସ୍ତ୍ରୀ ଲୋକମାନେ ସେପଟେ ଚୁଲି ଜାଳୁଥିବେ, ଏପଟେ ବାରୁଦ ବାଢ଼ୁଥିବେ, ବାରୁଦ ଭିଡ଼ୁଥିବେ। ଏ ଲୋକ କଥା ରୁଷରେ ଅଛି। ବାରୁଦ ଭିଡ଼ୁ ଭିଡ଼ୁ ଗୋଟାଏ ଛୋଟ ଭଉଣୀ ତା ସାନ ଭାଇକି ଗୋଟେ ଚଟକଣା ମାରିଲା। ସାନ ଭାଇ କାନ୍ଦିକି ଦୌଡ଼ିଲା ମା ପାଖକୁ, କହିଲା, ମା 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 ମା, ମତେ ଅପା ମାରିଲା। ମା ପଚାରିଲା, କାହିଁକି ମାରିଲା, କାହିଁକି ମାରିଲୁ ମୋ ପୁଅକୁ? ନା ବୋଉ, ତୁ ତ କହିଲୁ ବାରୁଦ ଭିଡ଼ିବାକୁ, ତୁ ବାରୁଦ ଭିଡ଼ୁଛୁ, ମୁଁ ବାରୁଦ ଭିଡ଼ୁଛି, ସିଏ ବାରୁଦ ଭିଡ଼ୁଛି। ନା ଅସୁବିଧା କୋଉଠି ହେଲା? ନା ମଝିରେ ତୁ ଯେମିତି ଚୁଲି ଜାଳିବାକୁ ଆସିଲୁ, ଇଏ ବସିକି ବହି ପଢ଼ିଲା। ମା କହିଲେ, ଆରେ ପିଲା ବହି ନ ପଢ଼ିଲେ ତାକୁ ମାରନ୍ତି, ବହି ପଢ଼ିଲେ କ'ଣ କୋଉ ପିଲାକୁ ମାରନ୍ତି? ସାନ ଝିଅଟା କହିଲା, ମା, ଯେତିକି ସମୟ ସେ ବହି ପଢ଼ିଲା ସେତିକି ସମୟରେ 2ଟା ବାରୁଦ ଭିଡ଼ା ହେଇଥାନ୍ତା, ଦିଟା ବାରୁଦ ଭିଡ଼ା ହେଇଥିଲେ ମୋ ଦେଶର 200 ଶତ୍ରୁ ମରିଯାଇଥାନ୍ତେ। ଇଏ ନାରୀ ଶକ୍ତି, ଇଏ ମାତୃଶକ୍ତି। ଏକାଠି ହେଇଗଲେ ସମସ୍ତେ। ନାରୀଟିଏ ନାରୀ ପ୍ରତି ଯେତିକି ସମର୍ପିତା, ପୁରୁଷଟିଏ ସେତିକି ସମର୍ପିତା ନୁହଁ। ଆମେ ଥଟ୍ଟା ବେଳେ କହୁ, ନାରୀମାନେ ଖାଉଛନ୍ତି, ଘଣ୍ଟାଏ ଖାଇବେ। ନାରୀମାନେ ଗପୁଛନ୍ତି, ସେ ଗପର ଶେଷ ନାହିଁ। କିନ୍ତୁ ଯେତେବେଳେ ନାରୀ ଏକତାର କଥା ଉଠେ, ଆଉ କିଛି ନାହିଁ। ମନେ ପକେଇଲେ ମା ଛିନ୍ନମସ୍ତାଙ୍କର କଥା। ଦେବୀ ଭଗବତୀ ସ୍ନାନ କରିବାକୁ ପଳେଇଲେ ନଦୀ ଭିତରକୁ। ନନା, ମନେ ଅଛି? ଦି ଜଣ ସଖୀ ଏଣେ ତେଣେ ଚାହୁଁଛନ୍ତି। ଦେବୀ କହିଲେ, କିଓ, ମୁଁ ତ ସ୍ନାନ କରୁଛି, ତମେ ଦି ଜଣ କାହିଁ ଏଣେ ତେଣେ ଚାହିଁଛ? ନା ମା ଲୋ, କେଜାଣି କାହିଁ ଭାରି ଶୋଷ ହଉଛି। ଦେବୀ ଭଗବତୀ କହିଲେ, ଏଇ କଥା? ତମେ ତ ମୋ ଭଳି ଶକ୍ତି, ତମକୁ ଶୋଷ ହଉଛି, ପିଇବ ନା? ହଁ। ଦେବୀ ଭଗବତୀ ନିଜ ଖଡ଼ଗରେ ନିଜ ମୁଣ୍ଡକୁ କାଟିଦେଲେ। ଗୋଟିଏ ହାତରେ ମୁଣ୍ଡକୁ ଧରିଲେ, ଗୋଟିଏ ହାତରେ ଖଡ଼ଗକୁ ଧରିଲେ। ରକ୍ତ ପିଚିକାରି ମାରୁଛି। କହିଲେ, ହେ ମୋର ସଖୀଗଣ, ଡେରି କର ନା, ମୋରି ରକ୍ତକୁ ପିଇଯାଅ। ଆମେ ସମସ୍ତେ ଛିନ୍ନମସ୍ତାଙ୍କୁ ପୂଜନ କରୁ। ଛିନ୍ନମସ୍ତା ରୂପମ ଭୟଙ୍କର ବିଭତ୍ସ ରୂପା ମା ଛିନ୍ନମସ୍ତା। ନାରୀ ଏକତ୍ୱ, ନାରୀ ଏକତ୍ରୀକରଣର ପ୍ରତୀକ। ଯେତେବେଳେ ଆଉ ଗୋଟିଏ ନାରୀର ମର୍ଯ୍ୟାଦା ଯିବାର କଥା ଆସିଗଲା, ଯେତେବେଳେ ଆଉ ଗୋଟେ ପୁଅ କହୁଛି ମୁଁ ମାତୃହରଣ କରିବି, ପୃଥିବୀର ସକଳ ନାରୀ ଶକ୍ତି ଏକାଠି ହେଇଗଲେ। ଏଇ ଓଡ଼ିଶାର କଥା ଆପଣମାନେ ଜାଣନ୍ତି, ଯେତେବେଳେ ଭାରତବର୍ଷରେ ଓମେନ୍ ଏମ୍ପାୱାରମେଣ୍ଟ ବା ନାରୀ ସଶକ୍ତିକରଣର ଶବ୍ଦ ନଥିଲା ନନା, ବାର୍ଡଙ୍ଗ ସାହେବ ଜଣେ ବ୍ରିଟିଶ ଅଫିସର ଦାୟିତ୍ୱରେ ଥିଲେ ଢେଙ୍କାନାଳରେ, ଗାଁ ନାଁ ବୀର ନୀଳକଣ୍ଠପୁର। ଭିତରେ ପଶିକି ଆଦାୟ କରୁଛନ୍ତି ଖଜଣା, ପୁରୁଷମାନଙ୍କୁ ମାରୁଛନ୍ତି। ବାଜି ରାଉତଙ୍କର ଗାଁ, ଗାଁ ପୁରୁଷ ଶୂନ୍ୟ ହେଇଗଲା। ଅତ୍ୟାଚାର ପରେ ଅତ୍ୟାଚାର ଚାଲିଛି, ପୁରୁଷମାନେ ଭୟରେ ଅଛନ୍ତି। ଆଜି ବି ଲୋକ କଥା ଅଛି, ମହାଜନ ଘର ଖଇ ଉଖୁଡ଼ା, ଢେଙ୍କାନାଳ ରଜା ନିଶ ଉପୁଡ଼ା। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ସମ୍ପ୍ରଦାୟର କଥା ଆମେ କହୁନାହୁଁ, କେବଳ ଗୋଟେ ଲୋକାଚାରକୁ ଉପସ୍ଥାପନ କରୁଛୁ ପ୍ରସଙ୍ଗକୁ ବୁଝିବା ପାଇଁ। କୁହାଯାଏ ତତ୍କାଳୀନ ରାଜତନ୍ତ୍ରରେ ଏପରି ବ୍ୟବସ୍ଥା ଥିଲା, ଆପଣ ଯଦି ଏଇଥରକ କର ଦେଲେନି, ଖଜଣା ଦେଲେ ନାହିଁ, ଆପଣଙ୍କ ନିଶକୁ ଓପାଡ଼ି ନେଇଯିବେ। ସେ ସମୟରେ ବ୍ରିଟିଶ ମାନେ କେଉଁ ପ୍ରକାର ଅବ୍ୟବସ୍ଥା କରୁଥିବେ, ଆକ୍ରମଣ କରୁଥିବେ। ପୁରୁଷ ବିହୀନ ହେଇଗଲା ଘର। ଗୋଟିଏ 11 ବର୍ଷର ଛୁଆ ବୁଲୁଛି ପୁରୁଷଟେ, ପୋଲିସ ମାନେ ତାକୁ ଗୋଡ଼େଇଲେ। ମା ମାନେ କହିଲେ, କ'ଣ ହେଲା? ଶ୍ୱଶୁରମାନେ ଲୁଚିଛନ୍ତି ଜଙ୍ଗଲ ଭିତରେ, ସ୍ୱାମୀମାନେ ନାହାନ୍ତି ଘରେ, ବାସି ପଖାଳ ଖାଇ ଦିନ ବିତୁଛୁ। ତମେ କେଇ ଜଣ ବ୍ରିଟିଶର? ନା 12 ଜଣ। କହିବା ବାହୁଲ୍ୟ, ଶହ ଶହ ମହିଳା ହାତରେ ପନିକି ଧରି ଢେଙ୍କାନାଳ ଜିଲ୍ଲା ବୀର ନୀଳକଣ୍ଠପୁର ଗାଁ ଚାଲିଗଲେଣି। ଗୋବିନ୍ଦ ମହାନ୍ତି ତାଙ୍କର ଅମୃତମୟ ରଚନା ନିଜେ ଅଙ୍ଗେ ଲିଭେଇଛନ୍ତି ସେ ମୁହୂର୍ତ୍ତକୁ। ଶହ ଶହ ମହିଳା 12 ଜଣ ପୋଲିସ ଅଫିସରଙ୍କୁ, ପୋଲିସ ମାନେ ଭୟରେ କାହା ରୋଷେଇ ଘରେ ପଶିଗଲେ, କାହା ଢିଙ୍କିଶାଳରେ ପଶିଗଲେ। ଶହ ଶହ ଅଶିକ୍ଷିତ ମହିଳା 12 ଜଣ ବ୍ରିଟିଶ ପ୍ରମୁଖ ପୋଲିସଙ୍କୁ ହାଣି ପକେଇଲେ ପନିକିରେ। ଶେଷ ହେଇଗଲା ବ୍ରିଟିଶ ଅତ୍ୟାଚାରର ଯୁଗ। ଆକୁ କହନ୍ତି ନାରୀ ସଶକ୍ତିକରଣ, ଆକୁ କହନ୍ତି ନାରୀ ଶକ୍ତିର ଉତ୍ଥାନ। ଏବେ ସକଳ ନାରୀ ଶକ୍ତି ଏକାଠି ହେଇଗଲେ, ତାଙ୍କ ସହିତ ରୁଦ୍ରଗଣ ମଧ୍ୟ ଏକାଠି ହେଇଗଲେ। ନନା, ତାପରେ କ'ଣ ହେଲା?
ଏମନ୍ତ ସମୟେ ଶିବ ପାଶୁପତ ବ୍ରତ ଶେଷ କରି ଯୁଦ୍ଧ କ୍ଷେତ୍ରେ ହେଲେ ଉପଗତ।
ଏ ଅନ୍ଧକାସୁର ଚଣ୍ଡାଳ, ତା ପାଇଁ ବାଘ ଭୟ ଯୋଉଠି, ଅନ୍ଧାର ହେଲା ସେଇଠି। ଉଠିଗଲେ ଭଗବାନ ଶଙ୍କର ବ୍ରତରୁ। ତାପରେ ନନା?
ସଦା ଶିବଙ୍କର ଆଗମନ ଦେଖି ନନ୍ଦୀ ସବୁ ଜଣାଇଲା ତାଙ୍କ ଚରଣରେ ବନ୍ଦୀ। ହରଙ୍କୁ ଆସିବା ଦେଖି ଦେବୀ ଗଣ ଯେତେ ପ୍ରଣାମ କଲେ ସମସ୍ତେ ଗୌରୀ ସହିତେ। ଅସୁରଙ୍କ ଦୁଷ୍ଟପଣ ଦେଖି ତ୍ରିୟମ୍ବକ ଭାବିଲେ ମୋ ହାତେ ନିଚେ ମରିବ ଅନ୍ଧକ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଭଗବାନ ଶଙ୍କର ଆସିଗଲେ। ମାତୃଶକ୍ତି ଥିଲେ, ପିତୃଶକ୍ତି ମିଶିଲେ। ଟାର୍ଗେଟ କିଏ ନା ଅନ୍ଧକାସୁର। କ'ଣ ହବ ଆଗକୁ?
ଜାଣିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ଗୁରୁବାର ରବିବାର ସକାଳ 10ଟାରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।